ରାଉରକେଲା ଜିଲ୍ଲା ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟ, ରାଉରକେଲା ମିଡ଼ିଆ କ୍ଲବ ଓ ଓୟୁଡବ୍ଲ୍ୟୁଜେର ମିଳିତ ଆନୁକୂଲ୍ୟରେ ଜାତୀୟ ପ୍ରେସ୍ ଦିବସ ଭର୍ଚୁଆଲ ବ୍ୟବସ୍ଥା ମାଧ୍ୟମରେ ଗତ 16 ତାରିଖ ଦିନ ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ରାଉରକେଲା ଡିଆଇପିଆର୍ଓ ସୀମା ଫତିମା ଏକା ସ୍ୱାଗତ ଭାଷଣ ପ୍ରଦାନ କରି ଏହି ଦିବସ ପାଳନର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ସରକାରଙ୍କ ଆଭିମୁଖ୍ୟ ଓ କୋଭିଡ-19 ମହାମାରୀ ସମୟରେ ସୂଚନା ପ୍ରସାରଣ ଦିଗରେ ଗଣମାଧ୍ୟମର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିବା ପ୍ରକାଶ କରିଥିଲେ। ଏଥିରେ ମିଡ଼ିଆ କ୍ଲବର ସଭାପତି ତ୍ରିଲୋଚନ ପଟ୍ଟନାୟକ ଅଧ୍ୟକ୍ଷତା କରିଥିଲେ। ସମ୍ମାନିତ ଅତିଥି ଭାବେ ଆର୍ଏସ୍ପିର ପୂର୍ବତନ ଜିଏମ୍ ନାରାୟଣ ପତି, କୁମାର ବେହେରା, ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ଜଗନ୍ନାଥ ପଟ୍ଟନାୟକ, ଆର୍ଏସ୍ପି ସଞ୍ଚାର ବିଭାଗର ଡିଜିଏମ୍ ଶ୍ରୀମତୀ ଅର୍ଚ୍ଚନା ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ। ସମ୍ମାନିତ ବକ୍ତା ଭାବେ ସୁପରିଚିତ ଲେଖକ ତଥା ସରକାରୀ ସ୍ୱୀକୃତିପ୍ରାପ୍ତ ବରିଷ୍ଠ ସାମ୍ବାଦିକ ଡକ୍ଟର ମହେଶ୍ୱର ବେହେରା ଓ ରିମ୍ସର ଫ୍ୟାକଲ୍ଟି ତଥା ସାମ୍ବାଦିକ ରାଜେଶ ମହାନ୍ତି ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ। ଚଳିତ ବର୍ଷ ଆଲୋଚନାର ବିଷୟବସ୍ତୁ କୋଭିଡ-19 ମହାମାରୀ ସମୟରେ ଗଣମାଧ୍ୟମର ଭୂମିକା ଏବଂ ଗଣମାଧ୍ୟମ ଉପରେ ଏହାର ପ୍ରଭାବ ଶୀର୍ଷକ ରଖାଯାଇଥିଲା। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ ତଥା ଓୟୁଡବ୍ଲ୍ୟୁଜେର ଜାତୀୟ ସଭାପତି ଡକ୍ଟର ପୀତବାସ ମିଶ୍ର, ଶିକ୍ଷାବିତ୍ ଡକ୍ଟର ବଦ୍ରିନାଥ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ନିରଞ୍ଜନ ଦାସ, ଜଟାଧାରୀ ମାଝୀ, କୁଞ୍ଜବିହାରୀ ରାଉତ, ନୀତେଶ କୁମାର ପ୍ରମୁଖ ମଧ୍ୟ ବିଷୟବସ୍ତୁ ସମ୍ପର୍କରେ ଆଲୋଚନା କରିଥିଲେ। କରୋନାରେ ପ୍ରାଣ ହରାଇଥିବା ବିଭିନ୍ନ ବ୍ୟକ୍ତିବିଶେଷ, କରୋନା ଯୋଦ୍ଧା, ସାମ୍ବାଦିକ ପ୍ରମୁଖଙ୍କ ଉଦ୍ଦେଶ୍ୟରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହାପରେ ଡକ୍ଟର ମୃଦୁଳା ଘୋଷ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। କାର୍ଯ୍ୟକ୍ରମକୁ ବରିଷ୍ଠ ସାମ୍ବାଦିକ ତଥା ମିଡ଼ିଆ କ୍ଲବର ସାଧାରଣ ସମ୍ପାଦକ ବିବେକାନନ୍ଦ ଦାସ ସଂଯୋଜନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗଣମାଧ୍ୟମର ପ୍ରତିନିଧି ଶୈଳେନ୍ଦ୍ର ମହାନ୍ତି, ସଙ୍ଗୀତା ଜେନା, ରାଜକୁମାର ନାଥ, ଏସ୍ ବିଶ୍ୱଭୂଷଣ, ଅମର, ସୁଭାଷ ଗୁପ୍ତା, ପ୍ରଶାନ୍ତ ମହାରଣା, ସୁନୀଲ ପଟ୍ଟନାୟକ, ଡି ଐଶ୍ୱର୍ଯ୍ୟା, ଉମାଶଙ୍କର ତିୱାରୀ, ଗଜେନ୍ଦ୍ର ବେହେରାଙ୍କ ସମେତ ଅନ୍ୟମାନେ ଯୋଗ ଦେଇଥିଲେ। ଶେଷରେ ସୁଶ୍ରୀ ପ୍ରିୟଙ୍କା ଧନ୍ୟବାଦ ଅର୍ପଣ କରିଥିଲେ।